ଭିଡ଼ିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ। ଚଗଲା।
ରେ ରେ ଭେଣେଇ ଭାଇ, ଏଇଠି ବଇଛ କି?
ଏ, ତୁ ପୁଣି ଆଇଲୁ, ତୁ ପୁଣି ଆଇଲୁ, ହଁ, ପୁଣି ଚାଲି ଆଇଲୁ ଆଜି। ତ ଦଉଛି ରହିଥା।
ହେଇଲୋ, ଧରମ ମାମୁଁ ଆଇଲାଣି। ମାମୁଁ ବି।
ଶ୍ୱଶୁର ପୁଅ, ତୋତେ ମନା କରିଥିଲା ଆମ ଘର ଦୁଆର ମୋ ଆଡ଼କୁ ଆସିବୁନି ବୋଲି। ହଁ, ଦିନି କଣ ଚାଲି ଯାଉଛୁ?
ଆଉ କହ ମ ଭେଣେଇ ଭାଇ, ଏମିତି କଣ ହଉଛ ଯେ? ଏଇଟା ବା ମୋ ଭଉଣୀ ଘର।
ଭଉଣୀ ଘର କଣ? ଭଉଣୀ ଘର କଣ? ହଁ, ଯେତେବେଳେ ପାରିଲା ସେତେବେଳେ ଶଳା ମୁହଁ ଉଠେଇକି ଚାଲି ଯାଉଛି। ହେଲା ଭଉଣୀ ଘର, ଗୋଟେ ମା ପେଟରେ ଯେମିତି ଜନ୍ମ ତ ଭଉଣୀ ଘର କହି ପକଉଛି ନାଇଁ ବେ? ତତେ କିଏ କହୁଛି କହିଲୁ ମୋ ଦୁଆର ମୁହଁକୁ ଆସିବା ପାଇଁ? ହଁ।
ଭଉଣୀ ଘର ଆସିବା ପାଇଁ ହେଲେ ଡକରା ଦରକାର ପଡେ ନା କଣ ମ? ତମେ ଯୋଉ କଥା କହୁଛ ନା ଭେଣେଇ ଭାଇ, ଦେଖ ଧରମ ଭେଣେଇ ଭାଇ, ଏଇଟା ମୋ ଧରମ ଭଉଣୀ ଘର, ବୁଝିଲେ? ଯେତେବେଳେ ଇଚ୍ଛା ହବ ସେତେବେଳେ ମୁଁ ଉଠେଇକି ଆସିବି। ତମେ ମନା କରିବାକୁ କିଏ ଯେ?
ଶ୍ୱଶୁର ପୁଅ, ତୁ ଏଇ ଧରମ କରମ କରିକି ଆମର ଅଧା ଧନ ସମ୍ପତ୍ତିକୁ ଲୁଟି ନେଇ ସାରିଲୁଣି, ଆଉ ଅଛି କଣଟା କିରେ? ହେଁ, ହେଲା ଧରମ ଭଉଣୀ ଘର।
ଏରା ଧରମ ଭଉଣୀ ଘର। ଭଉଣୀ ଘରକୁ ଭାଇମାନେ ଆସିଲେ ଏମିତି ବୋହି ବାଇକି ନିଅନ୍ତିନି କି? କାହିଁ ଏମିତି ଶୁଣ୍ଠିଆଟା ଭଳିଆ ଆଉଛନ୍ତି କହିଲେ ଭେଣେଇ ଭାଇ?
ହେଁ, ଦାନ୍ତ ଖେଲେଇବୁ ପରେ ମ, କାହିଁ ଏଠି ଆଇଛୁ କହିଲୁ? ହେଁ?
ଆବା ଭଉଣୀ ଡାକିଛି।
ଭଉଣୀ ଡାକିଛି?
ଆରେ ଲଣ୍ଡା ଭାଇ, କେତେବେଳେ ଆସିଲ? କେତେବେଳୁ ଆସିଲ ଯେ? କେତେବେଳୁ ଆସିଲେଣି ଭଉଣୀ? ଏ ଭେଣେଇ ଭାଇକି ଦେଖୁନ, ଆ ଦୁଆର ମୁହଁରେ ଠିଆ କରେଇକି ମତେ ଦୁନିଆ କଥା ପଚାରି ହଉଛି। ଦୁଆର ମୁହଁରେ ଠିଆ କରେଇକି ମୋ ଭାଇକୁ ଭଲ ମନ୍ଦ ପଚାରି ହଉଛ। ଆଁ, କାଇଁ କହୁନ ତ ଘରଟା ଭିତରେ ଡାକି ଆଣିକି ଖଟ ଉପରେ ବସେଇକି ତାଙ୍କୁ ପାଣି ଗିଲାସଟେ ଦିଏ କି ଲେମ୍ବୁ ସରବତଟେ ଦିଏ, ନହେଲେ ପାଖ ଦୋକାନକୁ ଚାଲି ଯାଇକି ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଣିକି ଆଣିକି ମୋ ଶଳାକୁ ଦିଏ। ଆଁ, କାଇଁ ତ ସେ କଥା ତ ଚିନ୍ତା ତମ ଭାବ ପଶୁନି ତମ ମନରେ। ଆଉ ଦୁଆର ମୁହଁରେ ଠିଆ କରେଇକି 10ଟା ପ୍ରଶ୍ନ ପଚାରିବାକୁ କହିଦେଇଥିବ ତମକୁ। ଇଚ୍ଛା ଯାହା ହଉଛି ନା କହି ହଉନି।
କୋଲ୍ଡ ଡ୍ରିଙ୍କସ୍ ନା ମୋ ବାଳଟା ଦେବି। ଯୋଉ ତ ଧରମ ଶଳା ଦିନି ମୁହଁ ଉଠେଇକି ଚାଲି ଯାଉଛି ମୋ ଘରକୁ ଧନ ସମ୍ପତ୍ତିକୁ ବୋହି ନେବା ପାଇଁ, ଆହୁରି ତାକୁ ମୁଁ ଖଟ ଉପରେ ବସିକି କୋଲ୍ଡ ଡ୍ରିଙ୍କସ୍ ଦେଇଥାନ୍ତି ନା ଗୋଡ଼ଟା ଦେଇଥାନ୍ତି। ଏତେ କଥା କହିହଉଛ। ତମ ଭାଇ ଏମିତି କଣଟା ନେଇକି ଚାଲି ଯାଉଛନ୍ତି କି ହାତରେ ଯେ ମୁଁ ତାଙ୍କ ପାଇଁ ପାଖ ଦୋକାନରୁ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେବି?
ଦେଖିଲୁ, ଦେଖିଲୁ ଭଉଣୀ, ଦେଖେ ଦେଖେ ଦେଖେ, ଇଏ ମୋର କାଳେ ଭେଣେଇ, ଦେଖେ ଦେଖେ କେମିତି କଥାବାର୍ତ୍ତା କରୁଛନ୍ତି ଦେଖୁଛୁ? ତମ ଖବର ପଛରେ ବୁଝୁଛି। ଏ ଭାଇ, ତୁ ଆଇଲୁ ରେ? ଆବା, ଆ ଦିଟା ପଖାଳ ପାଣି କରିଛି, ବଡ଼ିଚୁରା କରିଛି, ମାଛ ଟିକେ ଭାଜିଥିଲି ଲୋ, ଚିଙ୍ଗୁଡ଼ି ମାଛ, ଆ ଲଗେଇକି ଖାଇଦେବୁ, ଦିଟା ପେଟେ ବାଡେଇ ଦେବୁ। ଆ ଚିଙ୍ଗୁଡ଼ି ଭାଜିଛୁ? ହଁ, ତତେ ଭାରି ପସନ୍ଦ ନା, ମୁଁ ସେଇଥିପାଇଁ ଆଜି ସକାଳୁ ସକାଳୁ ଘର ପାଖକୁ ଆଇଥିଲା ମାଛ ବାଲା, ଚିଙ୍ଗୁଡ଼ି କଷିକି ରଖିଦେଇଛି ଅଧ କିଲୋ ଖଣ୍ଡେ। ଅଧ କିଲେ? ଅଧ କିଲେ ବା ମୁଁ ଗୋଟିଏ କଳରେ ଜାକିକି ଖାଇଦେବି। ଅଧ କିଲୋ କଣ ମତେ ଅଣ୍ଟିବ? ଅଧ କିଲୋ ରଖିଥିଲୁ?
ମାଗଣା ଖିଆ ଶ୍ୱଶୁର ପୁଅ କେଲା ଅଧେ କିଲୋ ଅଣ୍ଟିବନି। ଚିଙ୍ଗୁଡ଼ିଟା ଯେମିତି ଆରି ପାଇଁ ଆଇଥିଲା ତ।
ତୁ ବ୍ୟସ୍ତ ନା ବାବାଇ, ସେମିତିରେ ବି ଚିଙ୍ଗୁଡ଼ି ଖାଲି ତୋରି ପାଇଁ ଏକା ରଖିଥିଲି ଲୋ। ଆ ଭାଜି ଦେଇଛି, ପଖାଳ ଭାତରେ ଲଗେଇ ଖାଇଦେବୁ।
ଆଉ ଆମ ପାଇଁ?
କଣ ଆମ ପାଇଁ? କଣ ଆମ ପାଇଁ? ଦିନ ଅଧେ ମୋ ଭାଇ ଆସିବ ଟିକେ ଚିଙ୍ଗୁଡ଼ି ଭଜା ଲଗେଇକି ଟିକେ ପଖାଳ ଭାତ ଖାଇବା ପାଇଁ, ସେଇଥିରେ ବି ତମର ଭାଗ ଦରକାର?
ଦିନ ଅଧେ? ଆ ଶ୍ୱଶୁର ପୁଅଟା ବା ଦିନି ଦୌଡୁଛି, ଆ ଦିନ ଅଧେ ଆଉଛି କେତେବେଳେ ଯେ? ହେଁ?
ଦେଖେ ଦେଖେ ଭଉଣୀ, ଦେଖେ, ଭେଣେଇ ଭାଇ ସହିପାରୁନାହିଁ, ସହିପାରୁନି। ମୁଁ ଆଉଛି ବୋଲି ତ ଘରକୁ ଜମା ସହିପାରୁନାହିଁ। ତମର ଯଦି ଏତେ ଗିଳିବା ପାଇଁ ଇଚ୍ଛା ଅଛି, ତାହେଲେ ଲୁଣ ଲଙ୍କା ପିଆଜ ଲଗେଇ ଗିଳି ଦିଅ। ସେମିତି ବି ଚିଙ୍ଗୁଡ଼ି ମାଛ ମୁଁ ଅଧେ କିଲୋ ମୋ ଭାଇ ପାଇଁ ରଖିଥିଲି, ତମ ପାଇଁ ନୁହଁ। ଏ ଭାଇ, ତୁ ଆଇଲୁ ରେ? ଆ ବା, ଗରମ ଗରମ ଲଗେଇ ଖାଇବୁ, ଆ। ଡାଲମା ଭଉଣୀ ଖାଇନି ମୁଁ, ଅନେଇବା ତମେ।
ମୋ ବାଳ ଧରମ ଶଳା ହେଇଛି, ଦଉଛି ଏଇଟା। ଆର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ନକଲେ ହବନି। ଆଉ ଦିନି ଦୌଡୁଛି ମୁହଁ ଉଠେଇକି।
ଯାଉଛି ପଇସା ମାଗି, ଧରମ ମାମୁଁ ଆଇଛି, ମତେ ପଇସା ମିଳିବ। ଏତେ ଗୁଡ଼େ ଚିଙ୍ଗୁଡ଼ି ମାଛ ଦେଖିକି ମୋ ପାଟିରୁ ପାଣି ବୋହିଲାଣି।
ଦିନି ଦିନି ଯଦି ଏଇଭଳିଆ ଧରମ ଭଉଣୀ ଘରକୁ ଦୌଡ଼ିବି, ମତେ ଖାଇବା ପାଇଁ ତ ବଢିଆ ବଢିଆ ଖାଦ୍ୟ ମିଳିବ। ଏ ଅନେଇକି କଣ ରହିଲୁ ଯେ ନାଣ୍ଡୁ ଭାଇ? ଖାଉନୁ, ଖା। ଆଉ କଣ ଦରକାର ହେଲେ ମତେ କହିବୁ। ଏ ନାଇଁ ମୋ ଭଉଣୀ, ଆଉ କଣ ଦରକାର ହେବ ଯେ? ତୁ ତ ଯେତିକି ଖାଇବା ଦେଇଛୁ, ତାକୁ ଦେଖିକି ତ ମୋର ସେମିତିରେ ପେଟ ଫୁଲ ହେଇଗଲାଣି। ଆଉ ଖାଇବା କଣ ଦରକାର ଯେ?
ଆଉ ତାହେଲେ ବଇଛୁ କାହିଁକି ବା? ଆଉ ଉଠି ଯାଉନୁ।
ହେଇ, ମୋ ଭାଇ କଣ ଏମିତି କଥାଟା କରୁଛ?
ଆଉ କେମିତି କରିବି? ଶ୍ୱଶୁର ପୁଅ ଦିନି ଦିନି ମାଗଣା ଗିଳିବା ପାଇଁ ଚାଲି ଯାଉଛି, ଆଉ ଏଠି ଆସିକି କହୁଛି କଣ ନା ଦେଖି ଦେଖି ପେଟ ଫୁଲ ହେଇଗଲା। ପେଟ ତ ଫୁଲ ହେଇଗଲା, ବସିକି କାହିଁ ରହୁଛୁ ବା? ଯାଉନୁ।
ଆରେ ଭେଣେଇ ଭାଇ, ତମେ ବୁଝୁନା ବା, ଗୋଟେ କଥାକୁ ଏମିତି ଗୋଟେ କହିଦେଲି ନା। ଆଉ କଣ ସତରେ ଦେଖିକି କାହା ପେଟ ଫୁଲେଇଯାଏ? ମୁଁ ଭଉଣୀର ଟିକେ ପ୍ରଶଂସା କରିବା ପାଇଁ ମୁଁ କହିଦେଲି। ଯାହା କୁହ ଧରମ ଭେଣେଇ ଭାଇ, ମୋ ଭଉଣୀର ହାତ ରନ୍ଧା ଭାରି ସୁଆଦିଆ। ଏ ବାସ୍ନା ପୁରା ନାକ ପଟ ଦେଇକି ପେଟ ଭିତରକୁ ଚାଲି ଯାଉଛି। ତୁ ସତ କହୁଛୁ ନାଣ୍ଡୁ ଭାଇ? ହଁ, ସତ କହୁଛି ଭଉଣୀ, ତୋ ହାତ ରନ୍ଧା ନା ମତେ ଭାରି ପସନ୍ଦ ବା। ବାସ୍ନା ପୁରା 10 ଗାଁ ଫୁଟିକି ବାସିଲା ଭଳିଆ ବା ତୋ ହାତ ରନ୍ଧା ବାସେ।
ହଁ, ଆହୁରି 50ଟା ଗାଁ ବାସୁଥିବ ନା, ହେଲା 10ଟା ଗାଁ ଫୁଟିକି ବାସେ।
ଦେଖୁଛୁ ଭଉଣୀ, ଦେଖୁଛୁ, ଧରମ ଭେଣେଇ ଭାଇ ତୋର ପ୍ରଶଂସା କଲା ବେଳକୁ ସହି ପାରୁନାହାନ୍ତି।
ନା, ମୁଁ ଏମିତି କାହିଁ କହିବା? ମୁଁ ଏମିତି କାହିଁ କହିବି?
ଆଉ କେମିତି କହୁଛ? ମୋ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ବି ମୋ ହାତ ରନ୍ଧାକୁ ପ୍ରଶଂସା କରିନ, ଆଉ ମୋ ଭାଇ ଟିକେ ପ୍ରଶଂସା କରିଦେଲା ବେଳକୁ ତମ ଦେହ ସହୁନାହିଁ, ନୁହଁ?
ମୁଁ କାହିଁ ସେମିତି କହିବି ଯେ? ମୁଁ କଣ ତମ ହାତ ରନ୍ଧା କଣ କେବେ ପ୍ରଶଂସା କରିନି କହିଲ? ହେଁ, 2 ଦିନ ତଳେ ବା ତମେ ପୋଇ ଘାଣ୍ଟ କରିଥିଲ, ମୁଁ ବା ହାତ ଚାଟିକି ଖାଉଥିଲି। ମୁଁ ତମର ପ୍ରଶଂସା କରେନି?
ହାତ ନା ଗୋଡ଼ ଚାଟିକି ଖାଉଥିବ? ତମେ ବା ନିଜେ ତମ ବୋଉ ପାଖରେ ବସିକି ଶୁଣୁଥିଲ, ତମ ବୋଉ ଯେମିତି କହିଲେ ପୋଇଟା ବାଲିଆ ବାଲିଆ ଲାଗୁଛି ନା, ତମେ ବା କହିଲ ହଁ ହଁ, ଟିକେ ଟିକେ ଲାଗୁଛି। ତମେ କହୁନଥିଲ? ତମେ କହୁନଥିଲ? ହାଁ?
ତମେ ଟିକେ ପୋଇଟାକୁ ଭଲରେ ଧୋଇ ନଥିଲ ବୋଲି ଏଇଥିପାଇଁ ବାଲିଆ ବାଲିଆ ଟିକେ ଲାଗୁଥିଲା ନା। ଆଉ ମୁଁ କଣ କହୁଥିଲି କି ବାଲିଆ ଲାଗୁଥିଲା ବୋଲି? ମୁଁ ବା ହାମ୍ପୁଡ଼ି ହାମ୍ପୁଡ଼ି ଖାଉଥିଲି। ବୋଉ ଟିକେ କହିଲା ବୋଲି ତା କଥା ଟିକେ ହଁ ମାରି ଦେଇଥିଲି।
ତମ ବୋଉ କହିବେ ବୋଲି ତମେ ହଁ ମାରିଦେବ? ହେଁ, ଏଡ଼େ ଜଣେ, ଏଡ଼େ ଜଣେ ହୁଁ? ତମ ବୋଉ ଏଇନା କହିବେ ଯଦି ମରିବାକୁ ଜାନି କୂଅକୁ ଡେଇଁ ପଡ଼ିବୁ, ଦେଖିଆ କେମିତି ଡେଇଁ ପଡ଼ିଆ ଦେଖିଆ। ହାତ ରନ୍ଧା ଖାଇ ଖାଇକା ବାଳ ଆସି ଝଡ଼ିକି ଚାରିଟା ରହିଲାଣି। ହଁ, ଦିନେ ଆଜି ପର୍ଯ୍ୟନ୍ତ ପ୍ରଶଂସା କରାଇନି, ଆଉ କହିଲେ କଣ ନା ପ୍ରଶଂସା ମୁଁ କରେନି କି? ଏ ଛାଡ଼େ ଛାଡ଼େ ଭଉଣୀ, କଣ ଭେଣେଇ ଭାଇ ସାଥିରେ ଲଢୁଛୁ ଯେ ତୁ? ଆଉ ଦେଖୁନୁ, କୋଉ ଦିନ ଆଜି ପର୍ଯ୍ୟନ୍ତ କୋଉ ଦିନ ସେ ତାଙ୍କ ସ୍ତ୍ରୀର ହାତ ରନ୍ଧାକୁ କେବେ ପ୍ରଶଂସା କରନ୍ତିନି। ତୁ ଟିକେ ଯେମିତି କରିଦେଲୁ, ତାଙ୍କ ଦେହରେ ଗଳୁନି। ଖାଲି ତ ତାଙ୍କ ବୋଉ ପାଖରେ ବେଉ ବେଉ ହେଲେ, ଆଉ ମୋର ପ୍ରଶଂସା କରିବେ କେତେବେଳକୁ? ତୁ ଆମର ଖା ମୋ ଭାଇ, ଖା। ମାଛ ତୋରି ପାଇଁ ଭାଜିଛି, ଭଲରେ ତେଲ ପକେଇକି କଡ଼ କଡ଼ କରିକି ଭଲରେ ଭାଜିଛି। ପଖାଳ ଭାତରେ ଲଗେଇକି ପେଟେ ବାଡ଼େଇକି ଖାଇକି ଯା, ହେଲା? ଖାଲି ଆଜି ନୁହଁ, ଯେତେବେଳେ ତୋର ଇଚ୍ଛା ହବ ସେତେବେଳେ ଖାଇବା ପାଇଁ ଚାଲି ଆସିବୁ। ମୁଁ ତୋ ପାଇଁ କରିକି ରଖିଥିବି ଖାଦ୍ୟ, ବୁଝିଲୁ? ଆଉ ତତେ କିଏ କ'ଣ କହିକି ଅଟକେଇବା ମୁଁ ବି ଟିକେ ଦେଖିବି। ମୋ ଧରମ ଭାଇ ଯେତେବେଳେ ତାର ଇଚ୍ଛା ହବ ସେତେବେଳେ ଚାଲି ଆସିବ ମୋ ଘରକୁ ଗିଳିବା ପାଇଁ। କହର ଯଦି ସାହସ ହେଇଥିବ ମୋ ଭାଇକୁ ଅଟକେଇବା ପାଇଁ, ତା ଉପରେ ଚଢ଼ିଯିବି, ଚିହ୍ନି ନା ମତେ। ତୁ ଆମର ଖା, ଖା ଲୋ ମୋ ସୁନା ମୁଣ୍ଡା ଭାଇଟା, ଖା, ପେଟେ ଖାଇଦେବୁ ଲୋ। ହଁ ମୋ ଭଉଣୀ, ତୋ ହାତ ରନ୍ଧା ଛାଡ଼ିବି? ପେଟେ ବାଡ଼େଇକି ଖାଇକି ଯିବି ନା, ଖାଇକି ଯିବି। ଧରମ ମାମୁଁ ବେ ଖାଇବୁ ବୋଲେ ମତେ ପଇସା ଦେବେ, ମୁଁ ଚକୁ ଖାଇବି। ଦେ ମତେ ପଇସା। ଗୁଲୁରୁ, ମାମୁଁ ଖାଉଛି ନା? ଖାଇସାରୁ। ନାଇଁ, ମତେ ଆଗେ ଧରମ ମାମୁଁ ପଇସା ଦେବ, ତାପରେ ଯାଇକି ସେ ଖାଇବ। ମାମୁଁକୁ କହ ମତେ ପଇସା ଦେବ, ମୁଁ ଚକୁ ଖାଇବି। ଆଉ ଭଣଜା, ମାମୁଁ ଖାଇସାରିଲା ପରେ ପଇସା ଦେବନି? ଆଁ, ତୁମର ଗୋଟେ ବୋଲି ଭଣଜା, ମାମୁଁ ନା ଦେଇକି କେମିତି ପଳେଇଯିବ ଯେ? ମୁଁ ତତେ ଦେଇକି ଯିବି ନା, ଟିକେ ଖାଇବାଟା ଖାଇଦିଏ।
ହଁ, ଶ୍ୱଶୁର ପୁଅ ଦିନେ ଦେହରେ ମଳି ଟିକେ ନେଇକି ଆସିବନି ଘରକୁ। କହିଲା କନା ମୋର ଗୋଟିଏ ବୋଲି ଭଣଜା, ମୁଁ ତାକୁ ପଇସା ଦେଇକି ଯିବି। ଏତେ ଦେହରେ ଆଜ୍ଞା ଲୋକଟା। ଏ ପୁଅ, ଏ ତୁ ଆରେ ଆ, ମୁଁ ତତେ କିଣିକି ଦେବି ବା। ହେ, ଦିନେ ଦେହରେ ଗୋଟେ ମଳିଟେ ନେଇକି ଆସୁନି, ସିଏ ପୁଣି ତତେ ପଇସା ଦବ, ସେନା ଗୋଡ଼ଟା ଦବ। ଏ ତୁ ଆ ବା।
ତମେ ପୁଣି କହିଲ ମୋ ଭାଇକୁ, ପୁଣି କହିଲ?
ଏ ପୁଅ, ତୁ ଆଇଲୁ ରେ, ଆ, ମୁଁ ତତେ ନେଇକି ଚକୋଲେଟ, କୁରୁକୁରି ଯାହା ଖାଇବୁ ମୁଁ ତତେ ଦେବି, ଆ ମୋ ସାଥିରେ ଆ।
ନାଇଁ, ମତେ ଧରମ ମାମୁଁ ଦବ, ମୁଁ ତା ପାଖରୁ ନେଇକି ଖାଇବି।
ଏ, ତୁ ଆସୁନୁ, ମୁଁ ତତେ ଦଉଛି।
ନାଇଁ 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 ନାଇଁ, ମୁଁ ଧରମ ମାମୁଁ ପାଖରୁ ନେଇକି ଚକୁ ଖାଇବି।
ମା ଯେମିତି ପୁଅ ସେମିତି। ମୋର ଏଇଠି।
ଦେବେ ଧରମ ମାମୁଁ, ମୁଁ ଚକୁ ଖାଇବି, ମତେ ପଇସା ଦେ। ଏ ଚକୁ ଖାଇବୁ ପରେ ରେ। ଏ ମୁଁ ଟିକେ ଚିଙ୍ଗୁଡ଼ି ଭଜା ଲଗେଇକି ଟିକେ ପଖାଳ ଭାତ ଖାଇଦିଏ। ତ ଜେଜେମା ପଳେଇ ଆସିବ ଯଦି, ସେ ବୁଢ଼ୀ ଖଣ୍ଡାକ ମତେ ଦେଖିବ ଯଦି ଏଠି ଗେମ୍ଫିବାରେ, ସହିପାରିବନି ସେ ମତେ। ଆମ ମୁଁ ଟିକେ ଖାଇଦେଇ ସାରେ, ତାପରେ ଦଉଛି। ନାଇଁ, ମତେ ଆଗେ ଦେ, ତାପରେ ଖାଇବୁ। ଗୁଲୁରୁ, ମାମୁଁ କହୁଛି ନା ଖାଇସାରୁ ବୋଲି, ଖାଇସାରିଲା ପରେ ଦେଲେ ହବନି? ତୁ ଖାଇଲୁ ଭାଇ, ତୁ ଖା ବା, ଖା। ସେ ସେମିତି ମାଗି ହଉଥାଉ, ସେ ମାଗି ହଉଥାଉ ସେଇଭଳିଆ। ତୁ ଖା ମ, ଖାଇସାରେ ତାପରେ ତାକୁ ଦବୁ। ମାଛ ଭଜା ଥଣ୍ଡା ହେଇଗଲେ ଭଲ ଲାଗିବନି। ଗରମ ଗରମ ଅଛି, ଏଇନା ପଖାଳ ଭାତ ଲଗେଇକି ପେଟେ ଖାଇ ଦେଇ ସାରେ। ନାଇଁ, ମତେ ମାମୁଁ ପଇସା ଦେବ, ମୁଁ ଚକୁ ଖାଇବି। ମୁଁ ଜାଣିନି, ମତେ ପଇସା ଦିଅ, ମତେ ପଇସା ଦିଅ। ଗୁଲୁରୁ, ମାଡ଼ ଖାଇବୁ? ସେମିତି କଣ ହଉଛୁ? ଆଁ, କିଛି ନ କଲେ ବେଶୀ ହଉଛୁ। ଛୁଆଟାକୁ କାହିଁକି ପାଟି କରୁଛୁ? ସେ ପୁଣି କାନ୍ଦିବ କାହିଁ? କାହିଁ ତାକୁ ଇଆଡୁ ସାଡୁ କହୁଛୁ କହିଲୁ? କାନ୍ଦୁ, ତା ବୋପା ଭଳିଆ ସିଏ ବି ଗୋଟେ ଅବଲା ହେଇଗଲାଣି। ଗୋଟେ ବୋଲ କହିଲା ବେଳକୁ ଶୁଣୁନି କି କଥା କହିଲା ବେଳକୁ ମାନୁନି। ଯା ତୋ ବୋପା ପାଖକୁ ଯା। ଯାଉଛୁ ନା ଦେଖିବୁ? ଆରେ, ଚିହ୍ନିନି ମତେ, ଚଢି ତ ଯାଇଥିବି ଏକାଥରକ ଉପରେ। ଆଉ ମୋ ସହିତ ଲୁଗା ଭିଡ଼ିକି କଳି କରୁଛି। ଆଜି ମାରି ଦେଇଥାନ୍ତି, ମାରି ଦେଇଥାନ୍ତେ। ତା ବ୍ୟା ଭଲ, ତା ବୋହୂ ଆସିକି ଅଟକେଇ ଦେଲା ଲୋ, ନା ତ ଠିଆ ଫାଡ଼ି ଦେଇଥାନ୍ତି ସେଇଠି। ଆଉ କଣ ଭାବୁଛି କି ମତେ? କିଛି କହୁନି ବୋଲିକା ଆସିକି ମୋ ବାଡ଼ି ଭିତରେ ପଶିକି ଜାଳ ଗୁଡାକୁ ଗୋଟେଇ ନେଇଯାଉଛି। ଇଏ ପୋଡ଼ା ଭୁଇଁ ବି କୁଆଡ଼େ ମରିବାକୁ ଚାଲି ଯାଇଛି। ହ୍ୟାଲୋ, ଏଇ ପୋଡ଼ା ଭୁଇଁ, ଆରେ କୁଆଡ଼େ ମରୁଛୁ କିଲୋ? ଟୋକଳି ଖାଲି ଗେମ୍ଫିବା ଜାଣିଛି। ଲୋକ ସିଆଡ଼େ ମୋ ଘର ଦ୍ୱାର ବାଡ଼ି ଫାଡ଼ି ସବୁ ଭିତରେ ପଶିକି ଜାଳ ଫାଳ ବୋଇକି ନେଇକି ପଳଉଛନ୍ତି। ଏ ପୋଡ଼ା ମୁଇଁ ଆଖିରେ ଯେମିତି ସିଜୁ କଣ୍ଟା ବାଜି ଯାଇଛି, ଦେଖା ଯାଉନି ତାକୁ। ଲୋ ପୋଡ଼ା ମୁଇଁ। ଯାଉ ଯାଉ, ସେ ତା ବୋପା ଭଳିଆ ହେଇଗଲାଣି ଟୋକା ଖଣ୍ଡକ। ତୁ ଖା ମୋ ଭାଇ। ଛୁଆଟାକୁ କନ୍ଦେଇ ଦେଲୁ। ଆଉ ପଇସାଟା ମାଗୁଥିଲା, ମୁଁ ଖାଇ ବଇଛି ବୋଲିକା ସେଇଥିପାଇଁ ମୁଁ ପକେଟରେ ପୁରେଇଛି, ଉଠିକି ଦେଇପାରିବିନି ବୋଲି ତାକୁ ମୁଁ ମନା କଲି। ମୁଁ ତାକୁ ବଲେଇ ବାଲେଇକି ପଠେଇ ଦେଇନଥାନ୍ତି? ଆଉ ତୁ ଗୋଟେ ତାକୁ ରାଗିକି ଚିଲେଇକି କହିଲୁ, ସେ ତାର କାନ୍ଦି କାନ୍ଦିକା ଗଲାଣି ଆଜି। ହଁ, ସେ ଯାଉ ମା ଯାଉ, ତାକୁ ପଛରେ ଦେଇଦେବୁ। ତୁ ତୋର ଖାଉନୁ, ଖା। ମୁଁ ତ ଏତେ କଷ୍ଟ କରିକି ଭାଜିଛି ତୋ ପାଇଁ, ଥଣ୍ଡା ହେଇଗଲାଣି ଗୋଟେ। ତୁ ଖାଇଲୁ, ଖା। ହଁ ହଁ, ଖାଉଛି ଖାଉଛି, ଖାଇଦିଏ ବେଗେ ବେଗେ। କୋଉଠି ଯଦି ବୁଢ଼ୀ ଶୁଙ୍ଘି ଶୁଙ୍ଘିଆ ପଳେଇ ଆସିବ, ଦେଖିବ ଯଦି ମୁଁ ଖାଉଛି, ଚଢ଼ି ଯାଇଥିବ ସିଧା ମୋ ଉପରେ। ଖାଇଦିଏ ଖାଇଦିଏ, ମାଛ ଭଜା ଲାଗି ପେଟ ଭିଡ଼ିକି ଖାଇଦିଏ ଆଗେ। ଧରମ ଭଉଣୀ ଘରକୁ ଆଇଛି, ଛାଡ଼ିବି କଣ ପାଇଁ? ଖାଇଦିଏ ଆଗେ। ଲୋ, କୁଆଡ଼େ ମରୁଛି ଲୋ ପୋଡ଼ା ମୁଇଁ? ବୋଉ,